ଜୟ ଶ୍ରୀରାମ।
ଏକାଇ ବୁଲିକୁ ବୁଲିକୁ ସୀତାରାମକୁ।
ଯେଉଁମାନେ ବି ଆଳି ବରାହଜିଉ ଆସୁଛନ୍ତି, ପ୍ରଭୁଙ୍କର ଯଦି ଦୟା ଥିବ ନା, ଗୋଟେ ଥର ପଥର ନିଶ୍ଚୟ ଉଠିବ। ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ଦୟା ନ ହେବ, ସେ ପର୍ଯ୍ୟନ୍ତ କେବେ ବି ଉଠେଇ ପାରିବନି। ଭକ୍ତି ଥିଲେ ଭଗବାନ ଅଛନ୍ତି, ହେଲା। ବିନା ଭକ୍ତିରେ ପଥର ଉଠି ହେବନି। ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ବଳବାନ ଅଛନ୍ତି, କିନ୍ତୁ କେହି ଆଜି ଆଉ ପଥର ଉଠେଇ ପାରନ୍ତି। ଦେଖୁଛ, ପ୍ରାୟ ସମସ୍ତେ ଏଠି ବହୁତ ମାନେ ବାହାରୁ, ଓଡ଼ିଶାକୁ କ'ଣ, ଓଡ଼ିଶା ବାହାରୁ ବି ବହୁତ ସାରା ଲୋକ ଆସନ୍ତି ଏଇ ପଥରକୁ ଦେଖିବା ନାଗି, ପ୍ରଭୁଙ୍କର ଦର୍ଶନ କରନ୍ତି। ଯେମିତି ଆମର ଦୁଇଟା କ୍ଷେତ୍ର ଅଛି, ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ କ୍ଷେତ୍ର, ଆଉ ଗୋଟେ ଆମର ଆଳିର ପ୍ରଭୁ ଶ୍ରୀ ବରାହଜିଉଙ୍କ କ୍ଷେତ୍ର। ଏଇ ଯେଉଁ ପଥର ଦେଖୁଛ ନା, ଏ ପଥର ମାନେ ଗର୍ବ ଅହଙ୍କାର କଲେ ଗୋଟେ ଅଛି ନା, ଭଗବାନଙ୍କର ଗର୍ବ ଅହଙ୍କାର କଲେ କେବେ ଉଠେଇ ପାରିବନି। ମନରେ ଭକ୍ତି ଥିଲେ ବି ଛୋଟ ଛୋଟ ପିଲା ବି ୟାକୁ ପଥର ଉଠେଇଛନ୍ତି। ଆଉ ଏ ପଥର ମାନେ ପୁରା ଛୋଟିଆଟେ ଥିଲା, ପୁରା ଛୋଟଟା ଥିଲା। ଏଠିକାର ବହୁତ ସାରା ଲୋକମାନେ କହିବାର କଥା, ଆଉ ନନାମାନେ ବି କହନ୍ତି, ଏ ପଥର ଛୋଟ ଥିଲା। ତ ଏ ପଥର ବଢ଼ି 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 ବଡ଼ ହେଇଗଲାଣି। ଆଉ ଇଏ କେତେ ବଡ଼ ହେବ ସେଇଟା ତ ଆମେ କହିପାରିବାନି। ମାନେ ମୁଁ ବି ଯେତେବେଳେ ଆସିଥିଲି ଏଠି, ବୋଧେ ପାଖାପାଖି 8-9 ବର୍ଷ ତଳେ ଆଇଥିଲି, ଟିକେ ଛୋଟ ଥିଲା। ଏତେ ୱେଟ୍ ଲାଗୁଛି ଏ ପଥର ଉଠେଇଲା ବେଳକୁ, ମାନେ କହିବାର କଥା ନାହିଁ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଦୟା ହେଲା, ଉଠେଇଲି, ବହୁତ ଖୁସି ଲାଗିଲା। ଯେଉଁମାନେ ବି ଦେଖିନାହାନ୍ତି, ଆମ କେନ୍ଦ୍ରାପଡ଼ାର ପ୍ରଭୁ ସିଦ୍ଧ ବରାହଜିଉଙ୍କ କ୍ଷେତ୍ରକୁ ଆସନ୍ତୁ ଆଉ ଏ ପଥର ଉଠାନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଜୟ ପ୍ରଭୁ ସିଦ୍ଧ ବରାହଜିଉ।